Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇଆଡ଼େ ଥଣ୍ଡା ମାନେ ହେଲାନ, ଆଉ ଥଣ୍ଡାରେ ପୁରା ମୋ ତଣ୍ଟି ବସିଯାଇଛି, ପୁରା ଗଦଗଦ ଲାଗିଯାଉଛି, ଆଉ ଭଏସ୍ ବି ଠିକ୍ ସେ ନା ବାହାରବା। ଇଏ ପୁତୁଲ ଉଠିଲେ ନ ବେଟା, ହ୍ୟାଲୋ କରିଦିଅ। କରିଦିଅ ଧନ, ହ୍ୟାଲୋ। ହ୍ୟାଲୋ କରିବନି? ଟୁଡେ ସ୍ପେଶାଲ ହେଇଛେ ଚାଉଳ ବରା। ମୀର ବାବୁ ଖାଉଛନ୍। ଆଜି ବଢ଼ିଆ ହେଇଛେ ଚାଉଳ ବରା ନେ, ଭଲ ଲାଗୁଛି। ଏଇ ଦେ ପୁତୁଲ ଶୋଇଛନ୍ ନା ବେଟା? ଭଲ ଲାଗିଲା ମୋର୍ ଧନ? ଥଣ୍ଡା ହେଇଯାଇଛି ମୋର୍ ଧନକେ, ମୋର୍ ଲାଡ଼ୁ ବେବିକେ। ନାକ ନିଥରି ଯାଉଛି ନା ବେଟା? କାଁ ହେଲା ବେଟା? ଖାଉଛନ୍ ବରା। ବୁତନ ବୁତନ ରାଗ ଅଛି। ଦେଖ, ଆଜି ଲଞ୍ଚରେ ବନା ହେଇଛେ ଭାତ, ଡାଲି, ଅଣ୍ଡା ତରକାରୀ। ଏଇଟା ଦେଶୀ ଅଣ୍ଡା, ସେଥିଲାଗି ପୁରା ଛୋଟ ଛୋଟଟା। ପାମ୍ପଡ଼, ଏଟା ଶାଗ, କୋଶଳା ଶାଗ, କଦଳୀ ଭଜା, ଚିଲି ପନିର। ବାପା ଖାଇବା ଷ୍ଟାର୍ଟ କଲେନ। ଧନ, ତମେ ଖାଇବନି? ଇଏ କାନ୍ଦୁଛେ, ନା ଖାଇ ବୋଲୁଛେ। ଦେଖୁନ୍, ମିହିର ବାବୁ ନେଇକି ଆସିଛନ୍ ଛେନା 1 କିଲୋ। ଆଉ ଛେନା ମତେ ବହୁତ ପସନ୍ଦ ଲାଗ୍ସି। ଏଇଟା ଖାଇବାର୍ ଲାଗି ମାନେ ବାପାକେ ଦେଇଛେନ୍। ଆଉ ଏଇଟା ହେଲା ପୁରା ଫ୍ରେଶ୍ ଛେନା, ଆଉ ବହୁତ ଟେଷ୍ଟି ବି ଲାଗ୍ସି, ୟମି ୟମି। ପୁତୁଲ, ହ୍ୟାଲୋ କରିଦିଅ।
ହ୍ୟାଲୋ।
ହ୍ୟାଲୋ।
କର।
ହ୍ୟାଲୋ।
ବାପା ଆଇସନ୍ ଆମର୍ ଘରକେ, ହେଲାନ ଗୁଟେ ୱିକ୍ ହେଲାନ ଆଇସନ୍। ସମ୍ବଲପୁରରୁ ଆଇସନ୍। ମୁଇଁ ବହୁତ ଫୋର୍ସ କଲି ଯିମା ବୋଇଲି ଯେ ବାପା ଆସିଲେ। ଆଉ ଆଇଛ ଯେ ତୁମକୁ କେନ୍ତା ଲାଗୁଛେ ତୁମର ଝିଅ ଘରକେ, ଝିଅ ଜ୍ୱାଇଁ ଘରକେ?
ବହୁତ ଭଲ ଲାଗୁଛେ, ଆଉ ଖାଇବା ପିଇବା ବହୁତ ବଢ଼ିଆ ହଉଛେ।
ଆଉ ଆମର ନୟାଗଡ଼ଟା କେନ୍ତା ଲାଗଲା, ଭଲ ଲାଗୁଛେ?
ହଁ, ନୟାଗଡ଼ଟା ବହୁତ ବଢ଼ିଆ ଲାଗୁଛେ। ତାର ଜଳବାୟୁ ତ ବହୁତ ଭଲ ଲାଗୁଛେ। ମୋର ଦେହ ଟିକେ ଖରାପ ଥିଲା ଆଗରୁ, ଏବେ ବହୁତ ସୁସ୍ଥ ଲାଗୁଛେ। ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ଶୋଇବାର୍ ଲାଗି ବି ଇଚ୍ଛା ଲାଗୁଛେ। ଆଗରୁ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା, ଶୋଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା। ଦେହଟା ସବୁବେଳେ କେମିତି କେମିତି ଲାଗୁଥିଲା, ଏବେ ବହୁତ ଭଲ ଲାଗୁଛି।
ହଁ, ବାପାକେ ଟିକେ
10-15 ଦିନ ରହିଲିନ, ବହୁତ ଭଲ ଲାଗୁଛି।
ବାପାର ଦେହ ଟିକେ ୱିକନେସ୍ ଥିଲା ବୋଇଲେ ନେଇକି ଆସିଲି ଯେ ବାପା ଏବେ ଟିକେ ବେଟର୍ ଫିଲ୍ କରୁଛନ୍, ବହୁତ ବଢ଼ିଆ ଲାଗୁଛନ୍। ଏ ଧନ, ଆଉ ପୁତୁଲ ଦାଦାକୁ କ'ଣ କହିବ?
ଦାଦା ମତେ ପ୍ୟାର କରୁଛନ୍।
କେତେ ପ୍ୟାର କରୁଛନ୍ତି?
ଯାହା।
ଯାହା କରିଛନ୍ତି। ଦାଦା ସାଙ୍ଗରେ ରହିବି କହୁଛ ଯେ ପୁତୁଲକେ ଆମର ହେନ୍ତା ନାଇଁ କର ବେଟା, ତାହାକେ ଥଣ୍ଡା ହେଇଯାଇଛେ, ନାକ ନିଥରି ଯାଉଛେ ଆଉ ଜର ଭଳିଆ ଲାଗୁଛେ। ବାପା ଆସିକି ବହୁତ ଖୁସି ହଉଛନ୍ ଆଇଛନ୍ ବୋଲିକି। ମାନେ 5 ବର୍ଷ ଗଲା ପରେ ଆଇଛନ୍ ଆମର ଘରକେ ଫାର୍ଷ୍ଟ ଟାଇମ୍। କେବେ ନା ଆସିଥାଇ, ମା ପଛେ ଆସିଥିଲେ ଥରେ ଦୁଇଥର, ଆଉ ବାପା ନା ଆସିଥାଇ। ସେଥିଲାଗି ସେ ମାନେ କିଛି ତ ମୁଇଁ ଏନ୍ତା ନାଇଁ କରି, ବାପା ବାକି ଖୁସି ଅଛନ୍। ତାଙ୍କର ଦେହଟା ଭଲ ଲାଗୁଛେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ।